ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ମୁଁ ପ୍ରଥମ କ୍ଲାସ୍ ନେଇସାରିଥିଲି, ଯାହାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଫାର୍ଷ୍ଟ ପାର୍ଟ, କିଛି ହାଫ୍ ପାର୍ଟ ନେଇସାରିଥିଲି। ଆଜି ଯେଉଁ ରେଷ୍ଟ ପାର୍ଟ ଅଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ତାହା ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ମୁଁ ପ୍ରିଭିୟସଲି ଯେଉଁ କ୍ଲାସ୍ ପଢ଼େଇ ସାରିଥିଲି। ଆଶା କରେ କି ସେଥିରେ ଆଉ କିଛି ଡାଉଟ୍ ନଥିବ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା, ଯାହାକି ଯେମିତି ମୁଁ କହିଥିଲି, ଆମେ ନେକ୍ସଟ ପଢ଼ିବା trade, script, art and craft, burial system, ଏସବୁ ବିଷୟରେ ଆଜିର ଆମର ଟପିକ୍ ରହିବ। ଦେନ୍ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଯାହାକି ଟ୍ରେଡ୍ରୁ, ଟ୍ରେଡ୍ ଆଣ୍ଡ କମର୍ସ। ଯାହାକି ଯଦି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ କଟନ୍, ଯାହାକୁ ଗ୍ରୀକ୍ ମାନେ ନାଁ ଦେଇଥିଲେ କ'ଣ ନା ସିଣ୍ଡୋନ୍ ହିସାବରେ। ତ ଏ କ'ଣ କରୁଥିଲେ? ଗ୍ରୀକ୍ ମାନେ ନାମ ଦେବାର ଅର୍ଥ, ଯେହେତୁ ଏମାନେ ଫାଷ୍ଟ ପ୍ରଡ୍ୟୁସ୍ କରୁଥିଲେ, ତ ଏମାନେ ଏକ୍ସପୋର୍ଟ ମଧ୍ୟ କରୁଥିଲେ। ଯେହେତୁ ଏକ୍ସପୋର୍ଟ କରୁଥିଲେ, ତାହେଲେ କାହା ମାଧ୍ୟମରେ ମାନେ ଏକ୍ସପୋର୍ଟ କରୁଥିଲେ? ନିଶ୍ଚିତ ଭାବେ କମ୍ୟୁନିକେସନ୍ ତ ଥିବ। ତାହେଲେ କମ୍ୟୁନିକେସନ୍ ପାଇଁ ନିଶ୍ଚିତ ଭାବେ ଡକୟାର୍ଡ ସିଷ୍ଟମ୍ ଥିବ, ଯାହା ଆମେ ଧୀରେ ଧୀରେ ନେକ୍ସଟରେ ପଢ଼ିବା। ତାହେଲେ ଯେଉଁ ରହିଛି ଟ୍ରେଡ୍ ଆଣ୍ଡ କମର୍ସ, ତାହେଲେ ଆମେ ଯଦି କମର୍ସ କଥା ଚିନ୍ତା କରିବା, ଆମେ ଯଦି କୌଣସି ଜିନିଷକୁ ବିକ୍ରି କରୁଛେ, ତାହେଲେ ନିଶ୍ଚିତ ଭାବେ ଆମର ଗୋଟେ କିଛି ୱେଟେଜ୍ ଭ୍ୟାଲୁ ଥାଏ, ଯାହାକି ଓଜନ କରି ଆମେ କ'ଣ କରିଥାଉ ନା ଗୋଟେ ଜିନିଷ ଆଣିଥାଉ କି ହଁ, 1 କିଲୋ ଚିନି ଦିଅନ୍ତୁ ବା 1 କିଲୋ ଚାଉଳ ଦିଅନ୍ତୁ, ଆମେ ଓଜନ କରି ଆଣିଥାଉ। ଏକ୍ଜାକ୍ଟଲି ଯଦି ଆମେ ସେଇ ସମୟ କଥା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଚିନ୍ତା କରିବା, ସେଇ ସମୟରେ କିଛି ପ୍ରୁଫ୍ ମିଳିନି, ଯାହାକି କିଛି କେଜି ଜିନିଷ ହିସାବରେ ୟୁଜ୍ କରାଯାଉଥିଲା ବା କିଛି ସଂଖ୍ୟା ପଦ୍ଧତି ହିସାବରେ ୟୁଜ୍ ହେଉଥିଲା, ଯାହାକି ବାର୍ଟର ସିଷ୍ଟମ, ଯାହାକୁ ଆମେ ଗୋଟେ ପ୍ରକାର କହିପାରିବା it is the exchange method. Exchange method କି ଯଦି ଯେଉଁ ପରିମାଣରେ ସପୋଜ ଗୋଟେ ଡବା ହେଲା, ଏଇ ଡବା ପରିମାଣରେ ଯଦି କୌଣସି ଜିନିଷ ଦିଆଯାଉଥିଲା, ତାହେଲେ ଅନ୍ୟ ପଟରୁ ବା ଅପୋଜିଟ୍ ସାଇଡ଼୍ରୁ ସେଇ ଡବାରେ ଏକ୍ସଚେଞ୍ଜ କରି ଅନ୍ୟ କିଛି ଜିନିଷ ଅଣାଯାଉଥିଲା। ତାହେଲେ ଏଇ ଯେଉଁ ସିଷ୍ଟମ ଅଛି ଏକ୍ସଚେଞ୍ଜ ମେଥଡ଼, ତ ସେଇ ଜିନିଷକୁ ଆମେ ବାର୍ଟର ସିଷ୍ଟମ କହିଥାଉ, ଯାହାକି ଆଜିକା ଡେଟ୍ରେ ତ କମିଗଲାଣି, ଯାହାକି ପୁରୁଣା ପଦ୍ଧତି ହିସାବରେ ଗ୍ରାମାଞ୍ଚଳରେ ମଧ୍ୟ ଏଇ ଏକ୍ସଚେଞ୍ଜ ମେଥଡ଼ ଚାଲୁଥିଲା ବା ଏବେ ବି ଚାଲୁଛି ମଧ୍ୟ। ତାହେଲେ କ୍ୟୁବିକାଲ ଲାଇମଷ୍ଟୋନ୍ ଯେଉଁ ନେକ୍ସଟ ପଏଣ୍ଟ ଅଛି, କ୍ୟୁବିକାଲ ଲାଇମଷ୍ଟୋନ୍ ଯେଉଁ ଓଜନ କଥା କହିଲି, ତ ଏଇ ଯେଉଁ ଓଜନ କରିବା ପାଇଁ ବା କୌଣସି ଜିନିଷକୁ ଓଜନ କରିଦେବା ପାଇଁ ପ୍ରୁଫ୍ ମିଳିଛି, ଯାହାକି ଲୋଥାଲଠାରେ, ଭେରି ଇମ୍ପୋର୍ଟାଣ୍ଟ, ଲୋଥାଲ ରେ ପ୍ରୁଫ୍ ମିଳିଛି, ଯାହାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଲୋକମାନେ କ୍ୟୁବିକାଲ ଲାଇମଷ୍ଟୋନ୍ ୟୁଜ୍ କରୁଥିଲେ। ଯେଉଁ ଚୂନ ପଥର ଥିଲା, ଓଜନ କରିବା ପାଇଁ କ୍ୟୁବିକାଲ ସେପ୍ର ଲାଇମଷ୍ଟୋନ୍ ୟୁଜ୍ କରୁଥିଲେ। ତାହେଲେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଯେଉଁ ସୁମେରୀୟ ଲୋକ ଥିଲେ, ଯେଉଁ ମେସୋପଟାମିଆ ସଭ୍ୟତା ଯେଉଁ କହିଥିଲି, ମେସୋପଟାମିଆ ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ କୂଳରେ, ଯେଉଁଟା ମୁଁ ଫାଷ୍ଟ ପଢ଼ିଲା ବେଳେ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ ଏଇ ମେସୋପଟାମିଆ ସଭ୍ୟତା ଲୋକମାନଙ୍କ ସହିତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ର ଲୋକମାନଙ୍କର ବାଣିଜ୍ୟ ସମ୍ପର୍କ ଥିଲା। ଯେହେତୁ ଏହା ଆହୁରି ଗୋଟେ କ୍ୱେଶ୍ଚିନ୍ କ୍ରିଏଟ୍ କରେ, ଯାହାକି କ୍ୟୁବିକାଲ ଲାଇମଷ୍ଟୋନ୍ ଯଦି ଇଣ୍ଡସ୍ ଭ୍ୟାଲିର ଲୋକମାନେ ଓଜନ ପାଇଁ ୟୁଜ୍ କରୁଥିଲେ, ତେବେ ମେସୋପଟାମିଆ ସଭ୍ୟତାର ଲୋକମାନେ କେଉଁ ସେପ୍ର ଓଜନ ବା କେଉଁ ସେପ୍କୁ ୟୁଜ୍ କରୁଥିଲେ ୱେଟେଜ୍ ବା ଓଜନ କରିବା ପାଇଁ? ତାହେଲେ very important question, it is cylindrical. Cylindrical ସେପ୍ର use କରୁଥିଲେ କିଏ ନା ମେସୋପଟାମିଆ। ମେସୋପଟାମିଆ ଯେଉଁ ସଭ୍ୟତା ରହିଛି, ଏମାନେ ୟୁଜ୍ କରୁଥିଲେ ସିଲିଣ୍ଡ୍ରିକାଲ ସେପ୍, ଯାହାକି ଓଜନ କରିବା ପାଇଁ ବେଳେ ଇଣ୍ଡସ୍ ଭ୍ୟାଲିର ଲୋକମାନେ ଲାଇମ୍ ଷ୍ଟୋନ୍ ବା ଯେଉଁ ଚୂନ ପଥର ୟୁଜ୍ କରୁଥିଲେ ଓଜନ କରିବା ପାଇଁ, ଯାହା ଲୋଥାଲରୁ ପ୍ରୁଫ୍ ମିଳିଛି, ଯାହାକି ଥିଲା କ୍ୟୁବିକାଲ ସେପ୍। ତାହେଲେ ନେକ୍ସଟ ପଏଣ୍ଟକୁ ଯିବା, multiple of 16। Multiple of 16 କହିବାର ଅର୍ଥ ଇନିସିଆଲ ନମ୍ବର। ଏମାନେ ଜିରୋ ୟୁଜ୍ ଜାଣିନଥିଲେ। ଜିରୋ ତ 461 BC, sorry, 461 AD ବେଳକୁ ଆସିଥିଲା, ଯାହାକି ଆର୍ଯ୍ୟଭଟ୍ଟ ସେ ସମୟରେ ଯାହାକି ଜିରୋର କ'ଣ ଆବିଷ୍କାର କରିଥିଲେ। ତାହେଲେ ମଲ୍ଟିପୁଲ୍ ଅଫ୍ 16, ଯାହାକି ଏମାନେ ୟୁଜ୍ କରୁଥିଲେ 16, 32, means 16ର ମଲ୍ଟିପ୍ଲିକେସନ୍ ବା 16ର ମଲ୍ଟିପ୍ଲିକେସନ୍ ହିସାବରେ, 16ର ମଲ୍ଟିପ୍ଲିକେସନ୍ ରହିଛି ବା 16କୁ ଇନିସିଆଲ ଭ୍ୟାଲୁ ନେଇ ତାର ମଲ୍ଟିପ୍ଲିକେସନ୍ ହିସାବରେ ଇନକ୍ରିଜିଂ ଭ୍ୟାଲୁ ଅର୍ଡର ୟୁଜ୍ କରୁଥିଲେ। ତାହେଲେ ଏଇଠୁ କ୍ୱେଶ୍ଚିନ୍ କ'ଣ ଆସେ ନା ଯେଉଁ ଏକ୍ସଚେଞ୍ଜ ମେଥଡ଼ ଭାବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଲୋକମାନେ ଯେଉଁ ଏକ୍ସଚେଞ୍ଜ ପଦ୍ଧତି ୟୁଜ୍ କରୁଥିଲେ, ସେ ସିଷ୍ଟମକୁ କ'ଣ କୁହାଯାଏ ନା ବାର୍ଟର ସିଷ୍ଟମ।
ତାହେଲେ ଯେଉଁ ଓଜନ କରିବା ପାଇଁ ଯେଉଁ ଲାଇମଷ୍ଟୋନ୍ ୟୁଜ୍ କରୁଥିଲେ, ତାର ସେପ୍ କ'ଣ ଥିଲା? ସିଲିଣ୍ଡ୍ରିକାଲ ନା କ୍ୟୁବିକାଲ? ନା, your answer is cubical, but cylindrical ହେଉଛି କାହାର ନା ମେସୋପଟାମିଆ। କନଫ୍ୟୁଜ ହେବାର ନାହିଁ, ମେସୋପଟାମିଆ ହେଉଛି ସିଲିଣ୍ଡ୍ରିକାଲ, ଇଣ୍ଡସ୍ ଭ୍ୟାଲି ହେଉଛି ଲାଇମଷ୍ଟୋନ୍। କେଉଁ ସଂଖ୍ୟାର ୟୁଜ୍ ଶିଖିଥିଲେ? ମଲ୍ଟିପୁଲ ବା ଇଣ୍ଟୁ 16 ବା 16 ମଲ୍ଟିପ୍ଲିକେସନ୍ ବା ଇନିସିଆଲ ନମ୍ବର 16 ହିସାବରେ, 16, 32, ଏଇ ହିସାବରେ ଇନକ୍ରିଜିଂ ଅର୍ଡରରେ ସେମାନେ ୟୁଜ୍ କରୁଥିଲେ। ତେବେ ଆମେ ନେକ୍ସଟ ପାର୍ଟକୁ ଯିବା। ଦେଖନ୍ତୁ, ମୁଁ କହିଦେଉଛି ବାରମ୍ବାର ଯେ ପୁରା ଆମେ ଥ୍ରୁ ଆଉଟ୍ the question, ଯେଉଁ କୋଶ୍ଚିନ୍ ରିପିଟ୍ ହେଉଛି ସେଇ ହିସାବରେ ଆମେ ପଢ଼ି ପଢ଼ି ଯିବା ଆଉ କେଉଁ କେଉଁ କୋଶ୍ଚିନ୍ ଏକ୍ଜାକ୍ଟଲି ପରୀକ୍ଷାରେ ଆସିଥାଏ ସେଇ ଜିନିଷକୁ କଭର କରିବା। ଯଦି ନିଶ୍ଚିତ ଭାବେ ଭିଡ଼ିଓକୁ ଫଲୋ କରୁଥିବେ, କ୍ଲାସକୁ ଫଲୋ କରୁଥିବେ, ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ ଆପଣଙ୍କ ଏକ୍ଜାମରେ, ଯେଉଁଟାକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତାହେଲେ ନେକ୍ସଟ ଟପିକକୁ ଯିବା, ଯାହାକି ଟ୍ରେଡ୍ରେ artificial dockyard, bronze industry, pearl finished goods, bead and bangle factory. ତାହେଲେ ଫାର୍ଷ୍ଟ ରହିଛି ଆର୍ଟିଫିସିଆଲ ଡକୟାର୍ଡ। ତାହେଲେ ମୁଁ କହି ରଖେ, ଯଦି ଏମାନେ ବାଣିଜ୍ୟ କାରବାର ଶିଖିଥିଲେ, ଟ୍ରେଡ୍ ଆଣ୍ଡ କମର୍ସ ଜାଣିଥିଲେ, ତାହେଲେ ନିଶ୍ଚିତ ଭାବେ ମୁଁ କହିନେଇଥିଲି କ'ଣ ନା ଟ୍ରେଡ୍ କମର୍ସ ପାଇଁ ନିଶ୍ଚିତ ଭାବେ ଏକ୍ସପୋର୍ଟ କରିବା ପାଇଁ କମ୍ୟୁନିକେସନ ଦରକାର। ଯଦି କମ୍ୟୁନିକେସନ ଆବଶ୍ୟକତା ରହିଛି, ତାହେଲେ କମ୍ୟୁନିକେସନ ପାଇଁ କ'ଣ ଦରକାର ରହିଛି ନା ଡକୟାର୍ଡ ସିଷ୍ଟମ, ଯାହାକୁ ଆମେ ପୋର୍ଟ କହୁଛେ, ପୋର୍ଟ ଯାହାକି ସମୁଦ୍ର ଦ୍ୱାରା ଯେଉଁଟା ବନ୍ଦର ବୋଲି କହିଥାଉ, ଡକୟାର୍ଡ ସିଷ୍ଟମ। ତାହେଲେ ଏମାନେ ଆର୍ଟିଫିସିଆଲ ଡକୟାର୍ଡ ବା କୃତ୍ରିମ ଡକୟାର୍ଡ ସିଷ୍ଟମ ବନେଇବା ମଧ୍ୟ ଶିଖିଥିଲେ, ଯାହାଦ୍ୱାରା କ'ଣ କରୁଥିଲେ ନା ଏକ୍ସପୋର୍ଟ କରିପାରୁଥିଲେ। ଯାହାକି ଯେଉଁ ଜିନିଷର ପ୍ରଡକ୍ସନ ଥିଲା, ଏଗ୍ରିକଲଚର ହଉ, ଯାହାର ପ୍ରଡକ୍ସନ ଥିଲା, ତାକୁ ସେମାନେ ଏକ୍ସପୋର୍ଟ କରିପାରୁଥିଲେ। ତାହେଲେ ଏଇ ଯେଉଁ ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମ ରହିଛି, ଏହାର ପ୍ରୁଫ୍ କୋଉଠି ମିଳିଛି ଯଦି କୁହାଯାଏ, ତାହେଲେ ଏହାର ପ୍ରୁଫ୍ ରହିଛି କୋଉଠି ନା ଲୋଥାଲ, ଗୁଜୁରାଟରେ। ଯେଉଁ ଲୋଥାଲ ଗୁଜୁରାଟ ରହିଛି ଲୋଥାଲ, ତ ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମର ପ୍ରୁଫ୍ ସେଇ ଜାଗାରୁ ମିଳିଛି। ତାହେଲେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା, ବ୍ରୋଞ୍ଜ ଇଣ୍ଡଷ୍ଟ୍ରି। ତାହେଲେ ଯଦି ଏମାନେ କପର ଆଉ ଟିନ୍ ୟୁଜ୍ ଶିଖିଥିଲେ, କାହାର ୟୁଜ୍? କପର ଆଉ ଟିନ୍। ଯଦି କପର ଆଉ ଟିନ୍ ଏମାନେ ୟୁଜ୍ ଶିଖିଛନ୍ତି, ନିଶ୍ଚିତ ଭାବେ ଏମାନେ ବ୍ରୋଞ୍ଜ ଇଣ୍ଡଷ୍ଟ୍ରି କରିପାରିବେ, କିଛି ଏଥିରେ ସନ୍ଦେହ ନାହିଁ। ତାହେଲେ ଯେଉଁ ବ୍ରୋଞ୍ଜ ଇଣ୍ଡଷ୍ଟ୍ରି ତିଆରି କରିଥିଲେ, ଏଇ ବ୍ରୋଞ୍ଜ ଇଣ୍ଡଷ୍ଟ୍ରି ଯାହାକି ପ୍ରୁଫ୍ ମିଳେ କୋଉଠୁ ନା ଦାଇମାବାଦ, ଯାହାକି ମହାରାଷ୍ଟ୍ରରେ ରହିଛି। ବାରମ୍ବାର କହି ରଖୁଛି, ଯାହାକି ପ୍ରଥମେ ବେସିକ୍ ପଏଣ୍ଟ ପଢ଼ି ନେବେ, ତାପରେ ଯେଉଁ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଉଛି, ଯେମିତିକି ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମ। ଯଦି କୋଶ୍ଚିନ୍ ଆସେ, ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମ ସେମାନେ ଜାଣିଥିଲେ କି? ୟେସ୍, ଜାଣିଥିଲେ। ତାହେଲେ ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମର କୋଉଠୁ ପ୍ରୁଫ୍ ମିଳିଛି? ଯଦି ଅପସନରେ ଲୋଥାଲ ଅଛି, ଲୋଥାଲ ଆନ୍ସର। ପୁଣି ଯଦି ଏଗେନ୍ କୋଶ୍ଚିନ୍ ଆସେ ଯେ ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମର ପ୍ରୁଫ୍ ଲୋଥାଲ ମିଳିଛି, ତେବେ ଲୋଥାଲ ଏବେ ଅଛି କୋଉଠି? Your answer will be Gujarat. ବୁଝିପାରିଲେ ତ? କୋଶ୍ଚିନ୍ର ଲେଭେଲକୁ ଦେଖିବା ପାଇଁ ଚେଷ୍ଟା କରିବେ। ବ୍ରୋଞ୍ଜ ଇଣ୍ଡଷ୍ଟ୍ରି, ସେମାନେ ବ୍ରୋଞ୍ଜରେ ନିଶ୍ଚିତ ଭାବେ ଶିଖିଥିଲେ। ତାହେଲେ ବ୍ରୋଞ୍ଜରେ କ'ଣ କ'ଣ ମିଶିକି ଥାଏ? କପର ପ୍ଲସ୍ ଟିନ୍। ଯଦି ବ୍ରୋଞ୍ଜ ଇଣ୍ଡଷ୍ଟ୍ରି ଦାଇମାବାଦରେ ଦେଖିବାକୁ ମିଳିଥାଏ ବା ଏମିତି କୋଶ୍ଚିନ୍ ଆସେ ଯେ bronze industry Indus Valley Civilization ସମୟରେ କେଉଁଠି ଦେଖିବାକୁ ମିଳିଥିଲା ନା ଦାଇମାବାଦ। ତେବେ ଦାଇମାବାଦରେ ଯଦି ବ୍ରୋଞ୍ଜ ଇଣ୍ଡଷ୍ଟ୍ରି ଦେଖିବାକୁ ମିଳିଥିଲା, ତାହେଲେ ଦାଇମାବାଦ ବର୍ତ୍ତମାନ ଅଛି କୋଉଠି ନା ମହାରାଷ୍ଟ୍ର। ବୁଝିପାରିଲେ କୋଶ୍ଚିନ୍ କୋଉ ହିସାବରେ ଆସେ? ତାହେଲେ ନେକ୍ସଟ ପଏଣ୍ଟ ଯିବା, ଯାହାକି ପର୍ଲ ଫିନିଶ ଗୁଡ୍, ଯେମିତିକି ମୁକ୍ତା ଯେଉଁ ଜିନିଷ ସେମାନେ ୟୁଜ୍ କରୁଥିଲେ, ପର୍ଲ ଫିନିଶ, ମୁକ୍ତା ଟାଇପ୍ର ଫିନିସିଂ ଥିଲା, ଯାହାକି ମୁକ୍ତା ଟାଇପ୍ର ଫିନିଶ କରି ସେ ଗୁଡ୍କୁ ୟୁଜ୍ କରୁଥିଲେ, ଯାହାକୁ ଆମେ ପର୍ଲ ଫିନିସିଂ ଗୁଡ୍ସ ବୋଲି କହୁଛେ। ପର୍ଲ ଫିନିସିଂ ଗୁଡ୍ସ ଯାହାକି ପ୍ରୁଫ୍ ମିଳିଛି କୋଉଠୁ ନା ବାଲାକୋଟ, ବାଲାକୋଟ ପାକିସ୍ତାନ। ଯାହାକି ବାଲାକୋଟ ନାଁ ଶୁଣିଥିବେ ଏବେ ତ ନ୍ୟୁଜ୍ରେ, ବାଲାକୋଟ, ପଠାନକୋଟ, ମିଠାନ ସରି ମିଠାନକୋଟ, ଏସବୁ ପାକିସ୍ତାନରେ ଅଛି। ତାହେଲେ ଯଦି କୋଟ ଲାଗିଛି, ତାହେଲେ ସନ୍ଦେହ ନାହିଁ, ଆପଣ ନିଶ୍ଚିତ ଭାବେ ମନେ ରଖିପାରିବେ ପାକିସ୍ତାନ। ତ ପର୍ଲ ଫିନିସିଂ ଗୁଡ୍ ଯାହା କୋଉଠୁ ମିଳିଛି ନା ବାଲାକୋଟର। ସେମିତି କୋଶ୍ଚିନ୍ ଆସିପାରେ ଯେ ପର୍ଲ ଫିନିସିଂ ଗୁଡ୍ର ପ୍ରୁଫ୍ କୋଉଠୁ ମିଳିଛି ନା ବାଲାକୋଟ। ତାହେଲେ ବାଲାକୋଟ ଏବେ ଅଛି କୋଉଠି ନା ପାକିସ୍ତାନ। ନେକ୍ସଟ ରହିଛି beads and bangle factory. Beads means ଯେଉଁଟାକି ଆମେ ଯେଉଁ ବେକରେ ଲଗେଇବା ଯେଉଁ ହାର ଟାଇପ୍ର, ଯେଉଁ ନେକଲେସ୍ ଟାଇପ୍ର ବିଡ୍ସ, ଆଉ ବ୍ୟାଙ୍ଗଲ ଫ୍ୟାକ୍ଟ୍ରି କହିଲେ ଯେଉଁଟାକୁ ଆମେ ଚୁଡ଼ି ବୋଲି କହୁଛୁ, bangle factory, beads and bangle factory ରହିଛି। ତ ବିଡ୍ସ ଆଉ ବ୍ୟାଙ୍ଗଲ ଫ୍ୟାକ୍ଟ୍ରି, it means ଏମାନେ ବିଡ୍ସ ଆଉ ବ୍ୟାଙ୍ଗଲର ୟୁଜ୍ ଶିଖିଥିଲେ, ସେଥିପାଇଁ ତ ଫ୍ୟାକ୍ଟ୍ରି କରିଥିଲେ। ଯଦି ଏମାନେ ୟୁଜ୍ ବିଡ୍ ଆଉ ବ୍ୟାଙ୍ଗଲ ନ ଜାଣିଥାନ୍ତେ, ତ ଫ୍ୟାକ୍ଟ୍ରି କାହିଁକି କରିଥାନ୍ତେ? ତେଣୁ ବିଡ୍ସ ଆଉ ବ୍ୟାଙ୍ଗଲ ଫ୍ୟାକ୍ଟ୍ରି କରିଥିଲେ ନିଜେ ପିନ୍ଧିବା ସହିତ ଏମାନେ ଆଣ୍ଡ କମର୍ସ ମଧ୍ୟ କରିପାରୁଥିଲେ, ଯେଉଁଥିପାଇଁ ଆମେ ଟ୍ରେଡ୍ ବିଷୟରେ ପଢୁଛେ। ବ୍ରୋଞ୍ଜ ଇଣ୍ଡଷ୍ଟ୍ରି କରି ଏହାକୁ ଏକ୍ସପୋର୍ଟ କରୁଥିଲେ। ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମ ମାଧ୍ୟମରେ ପର୍ଲ ଫିନିସିଂ ଗୁଡ୍କୁ ମଧ୍ୟ ବାହାରକୁ ପଠାଉଥିଲେ। ବିଡ୍ସ ଆଣ୍ଡ ବ୍ୟାଙ୍ଗଲ ଫ୍ୟାକ୍ଟ୍ରିର ତିଆରି କରିବା ଶିଖିଥିଲେ, ଯାହାକି ସେମାନେ ଏକ୍ସପୋର୍ଟ କରୁଥିଲେ। ସେଥିପାଇଁ ଟ୍ରେଡ୍ କମର୍ସ, ସେଥିପାଇଁ ଧନୀ ହେଉଥିଲେ ବା ସେଥିପାଇଁ ଅର୍ବାନ ଏରିଆରେ ରହୁଥିଲେ, ଟାଉନ ଏରିଆରେ ରହୁଥିଲେ ସେମାନେ। ତାହେଲେ ଦେଖିବା ବିଡ୍ସ ଆଣ୍ଡ ବ୍ୟାଙ୍ଗଲ ଫ୍ୟାକ୍ଟ୍ରି, ଏହାର ପ୍ରୁଫ୍ ମିଳିଛି କୋଉଠୁ? ଭେରି ଇମ୍ପୋର୍ଟାଣ୍ଟ, ଚାହନୁଦାର, ଯାହାକି ସିନ୍ଧ ପ୍ରଦେଶରେ ଅଛି ବା ସିନ୍ଧ ପାକିସ୍ତାନ ଅଛି ଚାହନୁଦାର, ଯାହାକି ବିଡ୍ସ ଆଉ ବ୍ୟାଙ୍ଗଲ ଫ୍ୟାକ୍ଟ୍ରିର ପ୍ରୁଫ୍ ମିଳିଛି ଚାହନୁଦାର। ତାହେଲେ ଚାହନୁଦାର ଅଛି କୋଉଠି ନା ସିନ୍ଧରେ। ବୁଝିପାରିଲେ? ତାହେଲେ ମୁଁ ଯେମିତି କହିଲି, water system, cubical limestone, multiple of 16, artificial dockyard, bronze industry, pearl finishing good, beads and bangle factory, the basic points. ତ ବେସିକ୍ ପଏଣ୍ଟ ଭିତରେ ପୁଣି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ମୁଁ ରେଡ୍ କଲରରେ ଲେଖିଦେଇଛି, ଯାହାକି କ'ଣ କୁହାଯାଏ? ଏକ୍ସଚେଞ୍ଜ ମେଥଡ଼, ଲୋଥଲ, ଯେମିତିକି ସେପ୍ ରହିଛି, କେମିତି କୋଶ୍ଚିନ୍ ଆସିଥାଏ। ତାହେଲେ ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମ ଯେଉଁ ରହିଛି, କୋଉଠି କୋଉଠି ଏସବୁ ଜାଗା ରହିଛି, ଏସବୁ ବିଷୟରେ ଆପଣ ଏହାକୁ ନୋଟ୍ କରି ହଉ କିମ୍ବା ସ୍କ୍ରିନସଟ୍ ମାଧ୍ୟମରେ ନେବେ। ତେବେ ନେକ୍ସଟ ଟପିକକୁ ଯିବା ଆମେ, ସ୍କ୍ରିପ୍ଟ। ତାହେଲେ ସ୍କ୍ରିପ୍ଟ ଭିତରେ କ'ଣ ରହିଛି? ଯାହାକି ପିକ୍ଟୋଗ୍ରାଫିକ। ଫାର୍ଷ୍ଟ ଗୋଟେ pictographic. What is pictographic? Pictographic means କ'ଣ? ଯଦି ଆମେ ପିକ୍ଟୋଗ୍ରାଫିକ କଥା ଚିନ୍ତା କରିବା, ଆମେ ଗୋଟେ ଏକ୍ଜାମ୍ପଲ ନେବା କି ଗୋଟେ ଛୋଟ ପିଲାଟାକୁ ଆମେ ଯଦି ପଢ଼ଉଛେ, ସେଇ ଛୋଟ ପିଲାକୁ ଆମେ ଯଦି A for apple, B for ball, C for cat ବୋଲି ପଢ଼ାଉ, କିନ୍ତୁ ସେ ଅକ୍ଷର ନ ଚିହ୍ନି କାହା ଉପରେ ହାତ ଲଗାଏ ନା ଏ ଫର୍ ଆପଲ୍ କହିଲେ ସେ ସେଉଟ ଉପରେ ହିଁ ହାତ ଦେଖାଏ। It means ଗୋଟେ ଛୋଟ ଛୁଆ କାହାକୁ ଦେଖିଥାଏ ନା ଚିତ୍ରକୁ ଦେଖି ପଡ଼ିଥାଏ। ସେଇ ଚିତ୍ରକୁ ହିଁ କୁହାଯାଏ pictography. It means collection of word. ଯଦି ଆମେ ୱାର୍ଡର କଲେକ୍ସନ ଅଛି, ଗୋଟିଏ ମାତ୍ର ସିମ୍ବଲରୁ ଜାଣିପାରିବା, ଯେମିତିକି ସିଲ୍ କହିପାରନ୍ତି, ଗୋଟେ ସିଲ୍ ରହିଛି, ଯେମିତିକି ସେଇ ଗୋଟେ ସିମ୍ବଲରୁ କମ୍ପ୍ଲିଟ୍ ଗୋଟେ ଲାଇନ୍ ହଉ କିମ୍ବା ଗୋଟେ ୱାର୍ଡ ହଉ, ସେ ୱାର୍ଡର ଯଦି ମିନିଂ ଜଣା ପଡ଼ିଥାଏ, ତାକୁ ଆମେ ପିକ୍ଟୋଗ୍ରାଫିକ ବୋଲି କହିଥାଉ। ବୁଝିପାରିଲେ? ମିନ୍ସ ଗୋଟେ ୱାର୍ଡର ମିନିଂ ଗୋଟେ ସିମ୍ବଲର। ଲେଖିଦେଉଛି, ୱାର୍ଡର ମିନିଂ ବା meaning of word in symbol. Total ଗୋଟେ ୱାର୍ଡର ମିନିଂ ଗୋଟେ ସିମ୍ବଲ ଆଦୃତ ହେବାକୁ ଆମେ କ'ଣ କହିଥାଉ? ପିକ୍ଟୋଗ୍ରାଫିକ ବୋଲି କହିଥାଉ। It mean next ପଏଣ୍ଟକୁ ଯିବା, ବୋଷ୍ଟ୍ରୋଫେଡନ୍, ଭେରି ଇମ୍ପୋର୍ଟାଣ୍ଟ। ବୋଷ୍ଟ୍ରୋଫେଡନ୍ ବହୁତ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ତାହେଲେ ବୋଷ୍ଟ୍ରୋଫେଡନ୍ ସିଷ୍ଟମ କ'ଣ ନା ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯେଉଁ ଲୋକମାନେ ଥିଲେ, ଏମାନଙ୍କର ଯେଉଁ ଲେଖିବା ପଦ୍ଧତି ଥିଲା, ଏ ଲେଖିବା ପଦ୍ଧତି ଥିଲା ଯେ ଫାର୍ଷ୍ଟ ଲାଇନ୍ ଏମାନେ ରାଇଟ୍ ଟୁ ଲେଫ୍ଟକୁ ଲେଖୁଥିଲେ। ଫାର୍ଷ୍ଟ ଲାଇନ୍ ରାଇଟ୍ ଟୁ ଲେଫ୍ଟକୁ, ଦେନ୍ ଲେଫ୍ଟ ଟୁ ରାଇଟ୍କୁ ଏମାନେ ଲେଖୁଥିଲେ, ଯେଉଁ ସିଷ୍ଟମକୁ ଆମେ କ'ଣ କହିଥାଉ ନା ବୋଷ୍ଟ୍ରୋଫେଡନ୍ ବୋଲି କହିଥାଉ। First line right to left, then continue left to right, that is known as boustrophedon. ବୁଝିପାରିଲେ ପିକ୍ଟୋଗ୍ରାଫି କ'ଣ, ବୋଷ୍ଟ୍ରୋଫେଡନ୍ କ'ଣ? ତେବେ ଆମେ ଯିବା ନେକ୍ସଟ ଟପିକକୁ। ତାହେଲେ ନେକ୍ସଟ ଟପିକରେ କ'ଣ ରହିଛି ଯେ କି art and craft, religion, burial system ଏସବୁ ରହିଛି। ତାହେଲେ ନେକ୍ସଟ ଚାଲନ୍ତୁ, ନେକ୍ସଟ ଟପିକକୁ ଯିବା। ତେବେ ଯେମିତି କହିଲି କି ଆପଣଙ୍କୁ, ଯାହାକି ଆମେ ଏବେ ପଢ଼ିବା ଆର୍ଟ, କ୍ରାଫ୍ଟ, ରିଲିଜିୟସ୍ ପ୍ରାକ୍ଟିସ୍ ଆଉ ବୁରିଆଲ ପ୍ରାକ୍ଟିସ୍ ବିଷୟରେ। ତାହେଲେ ଆର୍ଟ କ୍ରାଫ୍ଟରେ ରହିଛି ଦେଖନ୍ତୁ ବ୍ରୋଞ୍ଜ, ଯାହାକି ବ୍ରୋଞ୍ଜ ଯେହେତୁ ସେମାନେ କପର ଆଉ ଟିନ୍ ୟୁଜ୍ ଶିଖିଥିଲେ, ତ କପର ଆଉ ଟିନ୍କୁ ମିଶାଇ କ'ଣ ତିଆରି କରୁଥିଲେ ନା ବ୍ରୋଞ୍ଜ ତିଆରି କରୁଥିଲେ। ତ ଏଇ ଯେଉଁ ବ୍ରୋଞ୍ଜ ରହିଛି, ଏ ବ୍ରୋଞ୍ଜରେ ୟୁଟେନ୍ସିଲ୍ ତିଆରି କରିବା କିମ୍ବା କୌଣସି ବି ଆର୍ଟ କରିବା ବ୍ରୋଞ୍ଜ ମାଧ୍ୟମରେ କିମ୍ବା ବ୍ରୋଞ୍ଜ ଇମେଜ ବନେଇବା, ଆର ଯେଉଁ ପ୍ରୁଫ୍ ମିଳିଛି, ଯଦି ଆମେ ବ୍ରୋଞ୍ଜ କଥା ଦେଖିବା, ବ୍ରୋଞ୍ଜରେ ୟୁଟେନ୍ସିଲ୍ ହଉ କିମ୍ବା ଅର୍ଣ୍ଣାମେଣ୍ଟସ୍ ହଉ, ଏଇ ଯେଉଁ ବନେଇବା ଯେଉଁ ରହିଛି ପ୍ରୁଫ୍ ମିଳିଛି, ଯାହାକି ରାଜସ୍ଥାନ ବା ଖେତ୍ରୀ, ଯେଉଁ ଖେତ୍ରୀ ଅଛି ରାଜସ୍ଥାନରେ, ଖେତ୍ରୀ ରାଜସ୍ଥାନ, ଏହାର ପ୍ରୁଫ୍ ମିଳିଛି। ତ ବ୍ରୋଞ୍ଜ ଇମେଜ, ଯେଉଁ ବ୍ରୋଞ୍ଜ ମାଧ୍ୟମରେ ଯେଉଁ ଇମେଜ ତିଆରି କରୁଥିଲେ, ଏଇ ଇମେଜର ଯେଉଁ ପ୍ରୁଫ୍ ମିଳିଛି, ଯାହାକି ଦାଇମାବାଦରେ ପ୍ରୁଫ୍ ମିଳିଛି ବ୍ରୋଞ୍ଜ ଇମେଜର। ତାହେଲେ ଆମେ ନେକ୍ସଟ ଟପିକକୁ ଯିବା, ଯାହାକି ଯେହେତୁ ଡକୟାର୍ଡ ସିଷ୍ଟମ ଶିଖିଥିଲେ ବା ଆର୍ଟିଫିସିଆଲ ଡକୟାର୍ଡ ସିଷ୍ଟମ ଜାଣିଥିଲେ, ତ ନିଶ୍ଚିତ ଭାବେ କ'ଣ ଜାଣିଥିଲେ ନା ବୋଟ୍ ବା ବୋଟ୍ ତିଆରି କରିବା ଶିଖିଥିଲେ, ପୋଟରୀ ମେକିଂ ଶିଖିଥିଲେ। ପୋଟରୀ ମେକିଂ କଲରଫୁଲ୍ ନଥିଲା, ବଟ୍ ପୋଟରୀ ମେକିଂ ଶିଖିଥିଲେ। ଯେହେତୁ ସେମାନେ ବର୍ଣ୍ଟ ବ୍ରିକ୍, ଯାହାକି ପୋଡ଼ା ଇଟାର ୟୁଜ୍ ଶିଖିଥିଲେ ବା ମାଟିକୁ ପୋଡ଼ିବା ଶିଖିଥିଲେ। ତେଣୁ ନିଶ୍ଚିତ ଭାବେ ସେ ପୋଟେରୀ ମେକିଂ ମଧ୍ୟ ଶିଖିଥିଲେ। ବଟ୍ ଯେଉଁ ପୋଟେରୀ ମେକିଂ ଅଛି, ତାହା କଲରଫୁଲ୍ ନଥିଲା, ବାସ୍ ପ୍ଲେନ୍ ପୋଟେରୀ ମେକିଂ ଶିଖିଥିଲେ। ଆଉ ଟେରାକୋଟା ଫିଗର, ଯେଉଁ ପ୍ଲେଇଂ ବା ଖେଳଣା ପାଇଁକି ଯେମିତିକି cart, wheel, terracotta figure, ଏସବୁ ଜିନିଷ ମଧ୍ୟ ସେମାନେ ଆର୍ଟ କ୍ରାଫ୍ଟ ବା ଯେଉଁଥିରେ କି ତିଆରି କରିବା ଶିଖିଥିଲେ। ତାହେଲେ ଏଇ ଯେଉଁ boat, pottery making, terracotta figure ଏସବୁ ରହିଛି, ଏହାର ପ୍ରୁଫ୍ କେଉଁଠି ନା ଲୋଥାଲ ଗୁଜୁରାଟରେ ମିଳିଛି। ଲୋଥାଲ ଗୁଜୁରାଟରେ ମିଳିଛି। ତେବେ ଯେଉଁ ସିଲ୍ ରହିଛି, ସିଲ୍ ଯାହାକି ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ଯେଉଁ ସିଲ୍ ରହିଛି ଯାହାକୁ ପାଇଥିଲେ ଆଲେକ୍ଜାଣ୍ଡର, ଯାହାକି ଫାର୍ଷ୍ଟ ପ୍ରତ୍ନତତ୍ତ୍ୱବିତ ଥିଲେ ଯାହାକି ଇଣ୍ଡିଆର, ଏ ଯେଉଁ ସିଲ୍ ଅଛି, ଏ ସିଲ୍କୁ ସେ ମ୍ୟାଚ୍ କରିପାରିନଥିଲେ। ଏ ଯେଉଁ ସିଲ୍ ମିଳିଥିଲା ବା ଏ ଯେଉଁ ସିଲ୍ ଅଛି, ଯେଉଁ ତାଙ୍କର ଆର୍ଟ କ୍ରାଫ୍ଟ ଥିଲା, ଏ ସିଲ୍ ଯାହାକି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ୟୁଜ୍ କରୁଥିଲେ। କ'ଣ ପାଇଁ ନା ଓନରସିପ୍। ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଥିଲେ, ଓନରସିପ୍ ପାଇଁ ସିଲ୍ ୟୁଜ୍ କରୁଥିଲେ, ଯାହାକି ଗୋଟେ ପ୍ରକାର ଆଇଡେଣ୍ଟିଫିକେସନ୍ କହିପାରିବା ଯେ ସିଲ୍ ହେଉଛି ଯାହାକି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କର ଆଇଡେଣ୍ଟିଫିକେସନ୍ ଥିଲା, ଯାହାର ପ୍ରୁଫ୍ ମିଳିଛି ମହେଞ୍ଜୋଦାରୋ। ତେବେ ଯଦି ନେକ୍ସଟ ପଏଣ୍ଟକୁ ଯିବା, dice, gambling, assembly hall. Assembly hall means ଯେଉଁଟା ମିଟିଂ କରିବା ପାଇଁ ଯେଉଁ ହଲ୍ ଥାଏ, ଆସେମ୍ବଲି ହଲ୍ ଥାଏ। ତ ଯେହେତୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ରହୁଥିଲେ ବା ରାଜା ଶ୍ରେଣୀର ଲୋକମାନେ ରହୁଥିଲେ, ନିଶ୍ଚିନ୍ତ ଭାବେ ତାଙ୍କର ମନ୍ତ୍ରୀ ପରିଷଦ ବର୍ଗ ହେଉ କିମ୍ବା ପ୍ରଜାମାନଙ୍କ ପାଇଁ ମିଟିଂ ବା ଆସେମ୍ବଲି ହଲ୍ ନିଶ୍ଚିନ୍ତ ଭାବେ ଥିବା ବୋଲି ଜଣାପଡ଼େ, ଯାହାକି ପ୍ରୁଫ୍ ମିଳିଛି। ଆସେମ୍ବଲି ହଲ୍ କେଉଁ ଜାଗାରୁ ନା ମହେଞ୍ଜୋଦାରରେ ଆସେମ୍ବଲି ହଲ୍ ରହିଛି। ଡାଇସ୍ ଆଉ ଗ୍ୟାମ୍ବଲିଂ, ଏମାନେ ଟାଇମ୍ ପାସ୍ କରିବା ପାଇଁ ବା ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ ଏମାନେ ଡାଇସ୍, ଯାହାକୁ ଆମେ ଲୁଡୁ ଖେଳ ବୋଲି କହୁଛେ, ଗ୍ୟାମ୍ବଲିଂ ଯାହାକୁ ଆମେ ପଶା ଖେଳ ବୋଲି କହୁଛେ, ଡାଇସ୍, ଗ୍ୟାମ୍ବଲିଂ ଆଉ ଆସେମ୍ବଲି ହଲ୍, ଏଇ ଯେଉଁ ତିନୋଟି ଜିନିଷ ଅଛି, ଏହା ମଧ୍ୟ କେଉଁଠୁ ନା ମହେଞ୍ଜୋଦାରୋରେ ଥିବାର ପ୍ରୁଫ୍ ମିଳିଛି ମହେଞ୍ଜୋଦାରୋରୁ। ବୁଝିପାରିଲେ? ବ୍ରୋଞ୍ଜ କ୍ଷେତ୍ରୀ ରାଜସ୍ଥାନ, ବ୍ରୋଞ୍ଜ ଇମେଜ ଦାଇମାବାଦ, ସିଲ୍ ଓନରସିପ୍ ପାଇଁ ୟୁଜ୍ କରାଯାଏ ମହେଞ୍ଜୋଦାରୋରେ, ବୋଟ୍ ଆଉ ପୋଟ୍ରି ମେକିଂ, ଟେରାକୋଟା ଫିଗର ଯାହା କେଉଁଠି ଅଛି ନା ଲୋଥଲରେ ଅଛି, ଡାଇସ୍ ଗ୍ୟାମ୍ବଲିଂ ଯାହାକି ଆସେମ୍ବଲି ହଲ୍ କେଉଁଠି ମିଳିଛି ନା ମହେଞ୍ଜୋଦାରୋ। ତାହେଲେ ଏଇଠି କ୍ୱେଶ୍ଚିନ୍ ଆସେ ଯେ ଯଦି ଏମାନେ ଡାଇସ୍, ଗ୍ୟାମ୍ବଲିଂ, ଆସେମ୍ବଲି ହଲ୍ ଏସବୁ ଥିଲା, ଟାଇମ୍ ପାସ୍ କରିବା ପାଇଁ ଏମାନେ ଡାଇସ୍ ଆଉ ଗ୍ୟାମ୍ବଲିଂ ୟୁଜ୍ କରୁଥିଲେ, ତ କେଉଁ ଜିନିଷର କମ୍ପ୍ଲିଟଲି ପ୍ରୁଫ୍ ମିଳିନାହିଁ ଟାଇମ୍ ପାସ୍ ପାଇଁ? ତାହେଲେ ତୁମର ଆନ୍ସର ରହିବ କ'ଣ ନା ମ୍ୟୁଜିକ୍। ମ୍ୟୁଜିକ୍ର କୌଣସି ପ୍ରକାର ପ୍ରୁଫ୍ ମିଳିନାହିଁ ଯେ ସେମାନେ ମ୍ୟୁଜିକ୍ ବିଷୟରେ ଜାଣିଥିଲେ କିମ୍ବା ଟାଇମ୍ ପାସ୍ କରିବା ପାଇଁ ମ୍ୟୁଜିକ୍ ୟୁଜ୍ କରୁଥିଲେ କି ନାହିଁ। ବୁଝିପାରିଲେ? ତାହେଲେ ଏବେ ଦେଖିବା ଆମେ ରିଲିଜିୟସ୍ ପ୍ରାକ୍ଟିସ୍, ଯିଏକି ମଦର ଗଡେସ୍, ଯାହାକି ମାତୃଶକ୍ତିକୁ ପୂଜା କରୁଥିଲେ। ମେନ୍ ଗଡେସ୍ ହିସାବରେ ବା ମୁଖ୍ୟ ଗଡେସ୍ ହିସାବରେ ମଦର ଗଡେସ୍କୁ ପୂଜା କରୁଥିଲେ ଏବଂ ପଶୁପତି ମହାଦେବ, ଯେଉଁ ପଶୁପତି ମହାଦେବ ରହିଛନ୍ତି, ଯାହାକୁ ଆମେ ଶିବ ଭଗବାନ ବୋଲି ପରେ କହିଲେ, ଯାହାକି ପଶୁପତି ମହାଦେବ ତାଙ୍କ ଚାରି ସାଇଡ଼୍ ରାଇନୋସର୍ସ, ଟାଇଗର ଏସବୁ ସାଇଡ଼୍ରେ ଅଛନ୍ତି, ଯାହାର ପ୍ରୁଫ୍ ମଧ୍ୟ ମିଳିଛି। ପଶୁପତି ମହାଦେବକୁ ମଧ୍ୟ ସେମାନେ ଆଜ୍ ଏ ଗଡ୍ ବା ଗଡ୍ ହିସାବରେ ପୂଜା କରୁଥିଲେ। ତାହେଲେ ଏଇ ମଦର ଗଡେସ୍ ଆଉ ପଶୁପତି ମହାଦେବ ଯାହାର ପ୍ରୁଫ୍ କେଉଁଠି ମିଳିଛି ନା ଏସବୁ ପ୍ରୁଫ୍ ମିଳିଛି ଯାହାକି ହରପ୍ପାରୁ ପ୍ରୁଫ୍ ମିଳିଛି ମଦର ଗଡେସ୍ ଏବଂ ପଶୁପତି ମହାଦେବ ମଧ୍ୟ ସେଇ ହରପ୍ପାରୁ ପ୍ରୁଫ୍ ମିଳିଛି। ହରପ୍ପାରୁ ମଦର ଗଡେସ୍ ଆଉ ପଶୁପତି ମହାଦେବ ଥିବାର ପ୍ରୁଫ୍ ମିଳିଥିବା ବେଳେ ଆଉ କ'ଣ କ'ଣ ଜିନିଷକୁ ପୂଜା କରୁଥିଲେ ନା ଟ୍ରିକୁ ମଧ୍ୟ ପୂଜା କରୁଥିଲେ ବା ଗଛକୁ ପୂଜା କରୁଥିଲେ, ଆନିମଲକୁ ମଧ୍ୟ ପୂଜା କରୁଥିଲେ, ବାର୍ଡ଼କୁ ମଧ୍ୟ ପୂଜା କରୁଥିଲେ। ଯଦି ଆମେ ଏଇ ସମୟ କଥା ଦେଖିବା, ଆଜି ମଧ୍ୟ ଟ୍ରିକୁ ଲୋକମାନେ ପୂଜା କରୁଛନ୍ତି, କୌଣସି ନା କୌଣସି ଗଛକୁ। କିଏ ଲିମ୍ବ ଗଛକୁ ପୂଜା କରୁଛି ତ କିଏ ଓସ୍ତ ଗଛକୁ ପୂଜା କରୁଛି। ତ ଆନିମଲ ହିସାବରେ କିଏ ବୁଲ୍କୁ ପୂଜା କରୁଛି ତ କିଏ ଗାଈକୁ ପୂଜା କରୁଛି। ଯଦି ବାର୍ଡ଼କୁ ଦେଖିବା ତ କିଏ କୌଣସି ପ୍ରକାର କେଉଁ ହିସାବରେ, କେଉଁ ରିଲିଜିୟନକୁ ମାନିବା ହିସାବରେ ପୂଜା କରୁଛନ୍ତି। ଯଦି ଆମେ ଇଣ୍ଡସ୍ ଭ୍ୟାଲି କଥା ବି ଚିନ୍ତା କରିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ ସେମିତି ଥିଲା, ଯାହାକି ଟ୍ରିକୁ ପୂଜା କରୁଥିଲେ ଆଜ୍ ଏ ପିପଲ ଟ୍ରି, ପିପଲ ଟ୍ରିକୁ ପୂଜା କରୁଥିଲେ। ଆନିମଲ ହିସାବରେ ଯାହାକି ବୁଲ୍କୁ ପୂଜା କରୁଥିଲେ, ବୁଲ୍। ବାର୍ଡ଼ ହିସାବରେ ଡୋଭ୍ ବା ଯାହାକୁ ପିଜନ୍ ବା ପାରା ବୋଲି କହିଥାଉ। ଟ୍ରି ହିସାବରେ ପିପଲ ଟ୍ରି, ଆନିମଲ ହିସାବରେ ବୁଲ୍କୁ, ବାର୍ଡ଼ ହିସାବରେ ଡୋଭ୍କୁ ପୂଜା କରୁଥିଲେ। ତେବେ ଆମେ ଯିବା ନେକ୍ସଟ ପାର୍ଟକୁ, ଯେମିତିକି ବୁରିଆଲ ପ୍ରାକ୍ଟିସ୍, ଯାହାକି ଶବଦାହ, ଯେମିତିକି ମରିଗଲା ପରେ ଯେଉଁ ଆମେ ପୋତି ଦେବା ବା ପୋଡ଼ି ଦେବା, ଏଇ ଯେଉଁ ସିଷ୍ଟମକୁ ଆମେ କ'ଣ କହିଥାଉ ନା ବୁରିଆଲ ସିଷ୍ଟମ। ତାହେଲେ ବୁରିଆଲ ପ୍ରାକ୍ଟିସ୍ ଯେଉଁ ଥିଲା ସର୍କୁଲାର ଆଉ ରେକ୍ଟାଙ୍ଗୁଲାର।
ଯେମିତିକି ସର୍କଲ କରି ପୋତି ଦେଉଥିଲେ କିମ୍ବା ରେକ୍ଟାଙ୍ଗୁଲାର ସେପ୍ କରି ମଣିଷକୁ ମଲା ପରେ ପୋତି ଦେଉଥିବାର ପ୍ରୁଫ୍ ମିଳିଛି, ଯାହାକୁ ଆମେ କହିପାରିବା ଯେ ବୁରିଆଲ ପ୍ରାକ୍ଟିସ୍ ଯାହାକି ଦୁଇଟି ସେପ୍ର ଥିଲା, ଯାହାକି ସର୍କୁଲାର ଏବଂ ରେକ୍ଟାଙ୍ଗୁଲାର। ତାହେଲେ ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ତାହେଲେ ସର୍କୁଲାର ଆଉ ରେକ୍ଟାଙ୍ଗୁଲାର ସେପ୍ ଯେଉଁ ବୁରିଆଲ ସିଷ୍ଟମ ଥିଲା, ଏହାର ପ୍ରୁଫ୍ କେଉଁଠି ମିଳିଛି? ତାହେଲେ ଆନ୍ସର ରହିବ କାଲିବଙ୍ଗନ, ଯାହାକୁ ମୁଁ କହିସାରିଛି କାଲିବଙ୍ଗନ ରାଜସ୍ଥାନ ବୋଲି। କାଲିବଙ୍ଗନରେ ପ୍ରୁଫ୍ ମିଳିଛି ଯାହାକି ସର୍କୁଲାର ଆଉ ରେକ୍ଟାଙ୍ଗୁଲାର ବୋରିଆଲ ସିଷ୍ଟମ। ବୁଝିପାରିଲେ? ଜଷ୍ଟ ଆଉ ନେକ୍ସଟ ଟପିକରେ ରହିଛି ଯାହାକି କିଛି ସୁପରଲେଟିଭ୍ସ, ଯେମିତିକି ମାଉଣ୍ଡ ଅଫ୍ ଡେଡ୍ କୁହାଯାଏ ମହେଞ୍ଜୋଦାରୋକୁ। ତ ଏଇସବୁ ଜିନିଷ ଗୁଡ଼ାକ ମୁଁ ଏବେ ଲେଖିଦେଉଛି, ଦେଖିନିଅନ୍ତୁ। କହିଲି କି ଲାଷ୍ଟ ଟପିକ୍ ରହିଛି ଆମର କିଛି ସୁପରଲେଟିଭ୍ସକୁ ନେଇକରି, ଯେମିତିକି ମୁଁ କହିଲି କି ବୁରିଆଲ ସିଷ୍ଟମ ପରେ ଡିକ୍ଲାଇନ୍ ବା ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ଏହାର ଡିକ୍ଲାଇନ୍ ବା କେମିତି ଏଣ୍ଡ ହେଇଥିଲା, ତାହେଲେ ଆଶା କରାଯାଏ ବା ଦେଖିଲେ ଜଣାପଡ଼େ, ଯେହେତୁ ସେଇ ସମୟରେ ଫ୍ଲଡ୍ ଆସୁଥିଲା ବୋଲି ବା ବନ୍ୟା ଆସୁଥିବା ଯୋଗୁଁ ସେମାନେ ଖରିଫ ଚାଷ କରୁନଥିଲେ, ତେଣୁ ଏଇ ବନ୍ୟା ହୁଏତ ବା ଫ୍ଲଡ୍ ଆସି ଯେଉଁଟାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କ'ଣ ଘଟିଛି, ଯାହା ଫିନିଶ ବା ଏଣ୍ଡ ଘଟିଛି ବୋଲି ଆଶା କରାଯାଏ। ବା ଡିକ୍ଲାଇନ୍ ପୁରା କଜ୍ କ'ଣ ହେଇପାରେ ନା ଫ୍ଲଡ୍। ତେବେ ଏଗୁଡ଼ିକ ଯଦି କୋଶ୍ଚିନ୍ ଆସେ, ଯେମିତିକି କେମିତି କୋଶ୍ଚିନ୍ ଆସେ, କେଉଁ ଜାଗାରୁ କୋଶ୍ଚିନ୍ ଆସେ, ମୁଁ ପ୍ରିଭିୟସଲି ସବୁଯାକ ଡିସ୍କସନ୍ କରିସାରିଛି, ଯାହାକି ଇଜି ଲେଭେଲ୍, ବେସିକ୍ ଲେଭେଲରୁ ନେଇ ଡେପ୍ଥ ଲେଭେଲ୍ ପର୍ଯ୍ୟନ୍ତ। ତାହେଲେ ଏଇଠି କେତୋଟି କୋଶ୍ଚିନ୍ ଆସେ, ଯେମିତିକି ହରପ୍ପା ଯେହେତୁ ପ୍ରଥମ ସିଟି ହିସାବରେ ଦୟାରାମ ସାହାଣୀ ତାକୁ କ'ଣ କରିଥିଲେ, ଡିସ୍କଭର କରିଥିଲେ, ସେଥିପାଇଁ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗେଟୱେ ସିଟି କୁହାଯାଏ ବା ଯେଉଁ ଗେଟୱେ, ଯେମିତିକି ଆମେ ଗେଟ୍ରେ ଏଣ୍ଟ୍ରି କଲେ ଘର ଭିତରକୁ ଯାଇଥାଉ, ସେଥିପାଇଁ ଗେଟୱେ ସିଟି ହିସାବରେ ଆମେ କାହାକୁ ଜାଣିଥାଉ? ହରପ୍ପା। ଯଦି ଇନଡାଇରେକ୍ଟଲି କୋଶ୍ଚିନ୍ ଆସେ ଗେଟୱେ ସିଟି କାହାକୁ କୁହାଯାଏ, ତୁମର ଆନ୍ସର କ'ଣ ରହିବ ନା ହରପ୍ପା। ତେବେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯାହାକି ଯେମିତିକି ନେକ୍ସଟ ଲାଇନ୍ ଅଛି ମହେଞ୍ଜୋଦାରୋ, ଯାହା ଅଛି ମାଉଣ୍ଡ ଅଫ୍ ଡେଡ୍। ଯେହେତୁ ବନ୍ୟା ସରିଲା ପରେ ଯେଉଁ ମହେଞ୍ଜୋଦାରୋ ସିଟିର ଯେଉଁ ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋ ଯେଉଁ ଡିସ୍କଭର କରିଥିଲେ, ତ ସେଇ ଡିସ୍କଭର ସମୟରେ ବହୁତ ଗୁଡ଼ାକ ହାଡ଼ କଙ୍କାଳ ଦେଖିବାକୁ ମିଳିଥିଲା ବା ମଣିଷର ଯେଉଁ ମୃତ ପରେ ଯେଉଁ କଙ୍କାଳ ବା ସ୍କେଲିଟନ୍ ଯେଉଁଟା ଦେଖିବାକୁ ମିଳିଥିଲା କେଉଁ ଜାଗାରେ ନା ମହେଞ୍ଜୋଦାରୋରେ, ଯାହାକି ବହୁତ ପୁରାତନ କାଳରୁ ସେ ରହି ଆସିଥିଲା। ସେଥିପାଇଁ ଏହାର ନାଁ ମୃତର ନଗରୀ ବା ମାଉଣ୍ଡ ଅଫ୍ ଡେଡ୍ ଦିଆଯାଇଛି। କାଲିବଙ୍ଗନ, ଯେଉଁ କାଲିବଙ୍ଗନ ରହିଛି, ଏ କାଲିବଙ୍ଗନରେ ବାଙ୍ଗଲ ଫ୍ୟାକ୍ଟ୍ରି ଥିବା ଯୋଗୁଁ ଆର ନାଁ କ'ଣ ଦିଆଯାଇଛି ନା ବ୍ଲାକ୍ ବାଙ୍ଗଲ। ଚାନୁଦାର, ଯାହାକୁ ଲ୍ୟାନ୍ସର ଅଫ୍ ଇଣ୍ଡିଆ କୁହାଯାଏ, ଯାହାକି very important. Lancer of India କାହିଁକି କୁହାଯାଏ? ଯଦି ଆମେ ସିଟାଡଲ ଦେଖିବା ବା ସିଟି, ଲୋୟର ସିଟି ହଉ କିମ୍ବା ଅପର ସିଟି ହଉ, ଯେଉଁ ଟାଉନ୍ ପ୍ଲାନିଂରେ ଥିଲା, ତାହେଲେ ଚାନୁଦାର ହେଉଛି ସେଇ ଜାଗା ଯେଉଁଠିକି ସିଟାଡଲ ବା ପ୍ଲାନିଂ ଯେଉଁ ଟାଉନ୍ ଅଛି, କୌଣସି ସିଟାଡଲ ଦେଖାଯାଏ ନାହିଁ। ସେଥିପାଇଁ ତାକୁ ଆମେ ଲ୍ୟାନ୍ସର ଅଫ୍ ଇଣ୍ଡିଆ ବୋଲି କହିଥାଉ। ଆଣ୍ଡ ଲୋଥଲ, ଯାହାକୁ ମ୍ୟାନଚେଷ୍ଟର ଅଫ୍ IVC, ଯେହେତୁ ସେ ଜାଗାରେ କ'ଣ ହେଉଥିଲା ନା ସବୁ ପ୍ରକାର ପୋର୍ଟ ବା କମ୍ୟୁନିକେସନ, ଡକୟାର୍ଡ ସିଷ୍ଟମ ଏସବୁ ରହିଥିଲା, ସେଥିପାଇଁ ଲୋଥାଲକୁ କ'ଣ କୁହାଯାଏ ନା ମାଞ୍ଚେଷ୍ଟର ଅଫ୍ IVC ବା Manchester of Indus Valley Civilization। ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ ସବୁତକ ଟପିକ୍ ସରିଲା, ଯାହାକି ଯେଉଁ ଯେଉଁ ଟପିକ୍ ରଖିଲି ଦୁଇଟି କ୍ଲାସ୍ରେ। ଫାର୍ଷ୍ଟ କ୍ଲାସ୍ରେ କିଛି ହାଫ୍ ପାର୍ଟ ପଢ଼େଇଥିଲି, ଏବେ ସେକେଣ୍ଡ ପାର୍ଟରେ ତାକୁ କମ୍ପ୍ଲିଟ୍ କଲି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ ଯଦି ଆଉ କୌଣସି ପ୍ରକାର କିଛି କୋଶ୍ଚିନ୍ ଅଛି କିମ୍ବା ଏଇ ଟପିକ୍ ଉପରେ କୌଣସି ଡାଉଟ୍ ରହିଯାଇଛି, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାକି ଆଜି ମୁଁ ଏଠି କ୍ଲୋଜ୍ କରୁଛି। ନେକ୍ସଟ କ୍ଲାସ୍ରେ ପଢ଼ିବା ଯାହାକି Vedic age, early Vedic age, later Vedic age। ତାପରେ ଧୀରେ ଧୀରେ ଆମେ ହିଷ୍ଟ୍ରିର ଟପିକ୍ କଭର କରିବା ସହିତ ଜିଓଗ୍ରାଫିର ମଧ୍ୟ ଟପିକ୍ କଭର କରୁଥିବା, ଯାହାକି ଅଲ୍ଟରନେଟିଭ୍ ଡେରେ। ଆଜି ପାଇଁ କ୍ଲାସ୍ ଏତିକି। Thank you.